ଏ ସୁଭଦ୍ରା ଯୋଜନା ହେଉଛି ଆପଣମାନଙ୍କର ପାଇଁ, ମହିଳା ସଶକ୍ତିକରଣ ପାଇଁ ଆଜି ସୁଭଦ୍ରା ଯୋଜନା ଆମ ସରକାର ଆଣିଛନ୍ତି। ଏବଂ ଆମ ସରକାରର 100 ଦିନ ମଧ୍ୟରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ଶୁଭ ଅବସରରେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି ଆମ ଭୁବନେଶ୍ୱରରେ ଜନ୍ମଦିନ ପାଳନ କରିବା ସହିତ ସୁଭଦ୍ରା ଯୋଜନାର ଯେଉଁ ଲଞ୍ଚିଂ କଲେ, ସେଥିରେ ଯେଉଁଦିନ ଲଞ୍ଚିଂ ହେଲା 25 ଲକ୍ଷ ମହିଳାମାନେ, ମାଆମାନେ ସେଥିରେ 5000 କରି ତାଙ୍କୁ ସୁଭଦ୍ରା ଯୋଜନାରେ ଡିବିଟି ମାଧ୍ୟମରେ ଅର୍ଥ ପ୍ରଦାନ କରାଗଲା। ଆଗାମୀ ଦିନରେ ଇଏ 25 ଲକ୍ଷକୁ ମିଶାଇ 1 କୋଟିରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 2ଟି କିସ୍ତିରେ 5000 କରି 10,000 ହିସାବରେ 5 ବର୍ଷରେ ଆପଣମାନଙ୍କୁ 50,000 ଟଙ୍କା ଦିଆଯିବ। ଏ ଯୋଜନା ହେଉଛି ଭାରତବର୍ଷରେ ସବୁଠାରୁ ଏକ ବଡ଼ ଯୋଜନା। 1 କୋଟିରୁ ଅଧିକ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଅର୍ଥ ତାକୁ ସହାୟକ ହେବ, ସେଥିପାଇଁ ତାଙ୍କୁ ପ୍ରଦାନ କରିବା ଏ ଛୋଟିଆ କଥା ନୁହଁ। ନିଜେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଲଞ୍ଚିଂ କରି ଆପଣମାନଙ୍କୁ ସମସ୍ତଙ୍କୁ ଅର୍ଥ ପ୍ରଦାନ କରିବା ଏବଂ ଅର୍ଥ ପ୍ରଦାନ କରିବା ପାଇଁ ଆଜି ସେ ପ୍ରକ୍ରିୟାକରଣ ଜାରି ରଖିବା। ଯେଉଁମାନେ 75 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ, ମାଆମାନେ ପାଇନାହାନ୍ତି, ଆଗାମୀ ଖୁବ୍ କମ୍ ଦିନ ଭିତରେ ମୁଁ ଆଉ ଥରେ ଆପଣମାନଙ୍କର ସାମ୍ନାକୁ ଆସିକି ବାକି ଯେଉଁ 75 ଲକ୍ଷରୁ ଅଧିକ ମାଆମାନେ, ଭଉଣୀମାନେ ଏ ଅର୍ଥ ପାଇବା ପାଇଁ ହକଦାର ଅଛନ୍ତି, ଯୋଗ୍ୟ ଅଛନ୍ତି, ଆପଣମାନେ ମଧ୍ୟ ପାଇପାରିବେ। ଇଏ ବ୍ୟବସ୍ଥା ଆମ ସରକାର କରୁଛନ୍ତି, ଆପଣଙ୍କର ସେଇ ମୋହନ ସରକାର କରୁଛନ୍ତି। ଏହା ନିଶ୍ଚିତ ଭାବରେ ଇଏ ପ୍ରତିଶ୍ରୁତିକୁ ପାଳନ କରିବେ। ଏ ସୁଭଦ୍ରା ଭଉଣୀମାନଙ୍କର ପାଇଁ ମୁଁ ଗୋଟେ ଗୀତ ଖଞ୍ଜିକି କହୁଛି ଆଉ ଗାଉଛି, ଆପଣମାନେ ଶୁଣିବା ଦରକାର। ସୁଭଦ୍ରା ଆଣିବ ମନେ ହରସ, ପୋଛିବ ଦୁଃଖ ଦେବ ସୁଖ ପରଶ, ସୁଭଦ୍ରା ଆମର ଅଟେ ବିଶ୍ୱାସ, ପ୍ରତି ମହିଳାଙ୍କ ଓଠରେ ହସ। ମାଆମାନଙ୍କର, ସୁଭଦ୍ରା ଭଉଣୀମାନଙ୍କର ମୁହଁରେ ଓଠରେ ହସ ମୁଁ ଦେଖିପାରୁଛି। ଏ ନିଶ୍ଚିତ ଭାବରେ ଏ ଯୋଜନା ଆଜି ଏକ ଯୁଗାନ୍ତକାରୀ ଏବଂ ଏ ଯୋଜନା ଆଜି କାର୍ଯ୍ୟକାରୀ ଆମେ କରିକରି ଆଜି ସକ୍ଷମ ହେଇଛୁ, ସଫଳ ହେଇଛୁ। ମୁଁ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ, ମା ତାରିଣୀଙ୍କୁ, ପ୍ରଭୁ ବଳଦେବଜୀଙ୍କ ନିକଟରେ ମୋର ଭକ୍ତିପୂତ ମୋର ପ୍ରଣାମ ଜଣାଉଛି।